ଆପଣଙ୍କ ହୃଦୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଭଲ ପାଇବା କେବେ ଆଉ କେମିତି ଆସିଥିଲା?
2008 ନେଇଯାରେ ମେଘ ମତେ ସିନେମା ଟାଇମ୍ ଜଷ୍ଟ ସରି ସରି ଆସିଲା ବେଳକୁ, ମେ ବି that time, ସେଇ ଟାଇମ୍ରେ।
ଡାଇରେକ୍ଟ ଚ୍ୟାଲେଞ୍ଜ କଲେ ଏବେ ଅନୁଭବ ବର୍ଷାଙ୍କୁ, ଯଦି ଦମ୍ ଅଛି ତାହେଲେ ମୋର ସାମ୍ନା କର, ଗୋଟେ ଲାଇଭ୍ ଭିଡ଼ିଓ କରି ମୋ ସହ କଥା ହୁଅ, ସତ କ'ଣ ମିଛ କ'ଣ ସବୁ ଜଣାପଡ଼ିବ। ଡାଇରେକ୍ଟ ଚ୍ୟାଲେଞ୍ଜ କଲେ ଏବେ ଅନୁଭବ ବର୍ଷାଙ୍କୁ। ଏହି ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏବେ ରିସେଣ୍ଟଲି ଅନୁଭବ ବର୍ଷାଙ୍କ ଭିତରେ ଦୁଇ ଜଣଙ୍କର ପର୍ସନାଲ ଲାଇଫକୁ ନେଇ ଝଗଡ଼ା ଚାଲିଥିଲା ସୋସିଆଲ ମିଡ଼ିଆରେ, ଯେଉଁଠିକି ବର୍ଷା ଅନୁଭବକୁ ଡାଇରେକ୍ଟ କହିଥିଲେ ଯେ ମୋତେ 35ଟି ମିଛ କେସ୍ରେ ଫସାଇଥିଲ, ମୋତେ ମୋ ମା, ଭଉଣୀ, ଝିଆରୀକୁ ଜେଲରେ ପୁରାଇବା ପାଇଁ ଷଡ଼ଯନ୍ତ୍ର କଲ, ଦିଲ୍ଲୀ କୋର୍ଟ ପର୍ଯ୍ୟନ୍ତ ଟଙ୍କା ଡିମାଣ୍ଡ କରୁଛି କହି କୋର୍ଟକୁ ଘୋଷାଡ଼ି ନେଲ, ତାପରେ ନିଜ ବେଡରୁମ୍ ଭିତରେ ଚାରି କାନ୍ଥରେ କ'ଣ ହେଉଛି ସେସବୁକୁ ରେକର୍ଡ କରି ନ ରଖିଲି ବୋଲି ଆଜି ମୋ ଉପରେ ଦୋଷ ଲଦିଦେଲ, ପୁଣି ସୋସିଆଲ ମିଡ଼ିଆରେ ମୋତେ ରୋଷ୍ଟ କରି ମୋ ନାଁ ଖରାପ କରି ମୋତେ ଅପମାନିତ କଲ। ଏକଥାକୁ ଶୁଣି ଖୋଲା ଚ୍ୟାଲେଞ୍ଜ କଲେ ବର୍ଷାଙ୍କୁ ଅନୁଭବ। କହିଲେ, ଯାହା କିଛି ବି ମୋ ବିରୁଦ୍ଧରେ କହି ମୋ ଇମେଜକୁ ଫ୍ୟାନ୍ସମାନଙ୍କ ଆଗରେ ନଷ୍ଟ କରି ୱାଇଫ୍ ସିନେମାରେ ଯାହା ବି କିଛି ଦେଖିଲ, ଯଦି ଦମ୍ ଅଛି ତାହେଲେ ଲାଇଭ୍ ସେସନରେ ଆସି ମୋ ସହ କଥା ହୁଅ, ମୋ ସାମ୍ନା କର, ସତ କ'ଣ ମିଛ କ'ଣ ଦର୍ଶକଙ୍କ ଆଗରେ କୁହ ବୋଲି ସେ ବର୍ଷାଙ୍କୁ ଡାଇରେକ୍ଟ କହିଲେ। ଏହାପରେ ବର୍ଷା କୌଣସି ରିପ୍ଲାଏ ଦେଲେ ନାହିଁ ଏବଂ ଏହି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ବ୍ୟାପିଗଲା। ସେଥିପାଇଁ ଗୋଟିଏ ଇଣ୍ଟରଭ୍ୟୁରେ ମଧ୍ୟ ଅନୁଭବ ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ କି ବର୍ଷା ଆସନ୍ତୁ ଏବଂ ମୋ ସହ ଲାଇଭ୍ ସେସନ୍ କରି ଜଣାନ୍ତୁ କି ଆମ ଭିତରେ କ'ଣ ସବୁ ହେଇଥିଲା ଏବଂ ଆମେ ସେ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛୁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଏଯାଏ କୌଣସି ରିପ୍ଲାଏ ଦେଇନାହାନ୍ତି। ଅନୁଭବ ବର୍ଷାଙ୍କର ଡିଭୋର୍ସ କାହିଁକି, କାହା ପାଇଁ ହେଲା, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତ କ'ଣ ଜଣେଇ ଏମିତି ଓଲିଉଡ଼ର ଇଣ୍ଟରେଷ୍ଟିଂ ଚଟପଟା ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।